ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଫ୍ରେଶ୍ ଭ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଭ୍ଲଗ୍ଟି ବହୁତ ହି ଡିଫରେଣ୍ଟ। କାହିଁକି ନା ଆଜି ଆମେ ଭୁବନେଶ୍ୱରର ଭଲ ଭଲ ଜୁଏଲାରୀ ଷ୍ଟୋରକୁ ଯାଉଛୁ, ଯେଉଁଠି ଆପଣଙ୍କୁ ବହୁତ ସାରା ଭେରାଇଟିର କଲେକ୍ସନ୍ ଦେଖେଇବୁ ଗୋଲ୍ଡ ଜୁଏଲାରୀର। ତ ଯେମିତି ଆପଣମାନେ ଜାଣିଛନ୍ତି, ଆମେ ବହୁତ ବହୁତ ହି ଛୋଟକାଟିଆ ୟୁଟ୍ୟୁବର। ତ ଚାଲନ୍ତୁ ଦେଖିବା କେଉଁ କେଉଁ ଜୁଏଲାରୀ ଷ୍ଟୋରରେ ଆମକୁ ଭିଡ଼ିଓଗ୍ରାଫି ପାଇଁ ଆଲାଉ କରୁଛନ୍ତି ଆଣ୍ଡ କେଉଁ କେଉଁ ଷ୍ଟୋରରେ ଆମକୁ ଧକ୍କା ମାରି ବାହାର କରିଦେଉଛନ୍ତି। ତ ଭିଡ଼ିଓରେ ଏଣ୍ଡ ତକ୍ ବନେଇ ରୁହନ୍ତୁ, ଏଣ୍ଡ ତକ୍ ଦେଖନ୍ତୁ, ଆପଣଙ୍କୁ ବହୁତ ସାରା ୟୁନିକ୍ କଲେକ୍ସନ୍ ଦେଖିବାକୁ ମିଳିବ। ତା ସହିତ କେଉଁ ଜୁଏଲାରୀ ଷ୍ଟୋରରେ ଆମକୁ ଧକ୍କା ମାରି ବାହାର କରିଦେଲେ, ସେଇଟା ବି ଆପଣମାନେ ଦେଖିପାରିବେ। ଆଣ୍ଡ ମୋର ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି, ସେଇଟା ବି ଆପଣମାନେ ଦେଖିପାରିବେ। ତ ବର୍ତ୍ତମାନ ଆମେ ଏଇନେ ଘରୁ ବାହାରି ଯାଇଛୁ, ଆମେ ମାଷ୍ଟର କ୍ୟାଣ୍ଟିନ୍ ଯାଉଛୁ। ମାଷ୍ଟର କ୍ୟାଣ୍ଟିନ୍ରେ ଗୋଟେ ସୁପ୍ ଜୁଏଲାରୀ ଅଛି, ଯେଉଁଟା ଏବେ ୟୁଟ୍ୟୁବରେ ବହୁତ ହି ଟ୍ରେଣ୍ଡରେ ଚାଲିଛି, ବହୁତ ହାଇପ୍ ଅଛି। ତ ଚାଲନ୍ତୁ ଦେଖିବା ଏଇଠି କ'ଣ ସବୁ କଲେକ୍ସନ୍ ଅଛି, ଆଉ ଯେଉଁ ବି ହାଇପ୍ ଅଛି ସେଇଟା ମାନେ ଆକ୍ଚୁଆଲି ଠିକ୍ ଅଛି ୟା ଫିର୍ ଏମିତି ହିଁ ବାସ୍ ୟୁଟ୍ୟୁବରେ ଶୋ କରୁଛନ୍ତି। ଚାଲନ୍ତୁ ଦେଖିବା। ଏଇଟା ହେଉଛି ମାଷ୍ଟର କ୍ୟାଣ୍ଟିନ୍ ଲାଲଚାନ୍ଦ ସାଇଡ଼୍ ଯେଉଁ ରାସ୍ତା ଅଛି, ସେଇଠି ହିଁ କ୍ୟାରେଟଲିନ୍ ସାଇଡ଼୍ରେ ଏଇ ଷ୍ଟୋରଟା ଅଛି। ତାଙ୍କର ତଳେ ସିଲଭର ଜୁଏଲାରୀ କଲେକ୍ସନ୍ ଅଛି ଆଣ୍ଡ ଉପରେ ଗୋଲ୍ଡ ଜୁଏଲାରୀ କଲେକ୍ସନ୍ ଅଛି। ବହୁତ ସାରା ଫିଲିଗ୍ରି ଆଉ ବହୁତ ସାରା ଆମର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଭଗବାନଙ୍କର ବି ବହୁତ ସାରା ଫିଲିଗ୍ରି ୱାର୍କର ଷ୍ଟାଚ୍ୟୁ ଅଛି ସିଲଭରରେ। ବହୁତ ହି ଭଲ ଲାଗିଲା। ସିଲଭରର ତ ଆମେ ଯାହା ବି ତଳେ ଏମିତି ଜଷ୍ଟ ଗଲାବେଳେ ଦେଖିଲୁ, ବହୁତ ଭଲ ଲାଗିଲା। ଉପରେ ଗୋଲ୍ଡର ଅଛି, ଚାଲନ୍ତୁ ଦେଖିବା। ୟାର, ଲିଟରାଲି ଆମକୁ ଏଠି ଇନସଲ୍ଟ କରିଦେଲେ ଭାଇ। ବଟ୍ କିଛି କଥା ନାହିଁ, ଆମେ ଆମର ବେଲଜ୍ଜା ମୁହଁ ନେଇକି ଚାଲିଲୁ ନେକ୍ସଟ ଡେଷ୍ଟିନେସନ୍, ମାନେ ନେକ୍ସଟ ଜୁଏଲାରୀ ଷ୍ଟୋର୍। ଦେଖିବା ଆମକୁ କିଏ ଆଲାଉ କରୁଛନ୍ତି। ଭିଡ଼ିଓରେ ବନେଇ ରୁହନ୍ତୁ ଆଉ ଲାଷ୍ଟ ତକ୍ ଦେଖନ୍ତୁ। ଚାଲନ୍ତୁ ଦେଖିବା।
ଗୋଟେ ଦୋକାନ ଧକ୍କା ଖାଇକି ଆଉ ଗୋଟେ ଦୋକାନ ଯାଉଛି, ଆଉ କଣଟା କହିବୁ?
ହଁ, ଫାଇନାଲି ଆମେ ଗୋଟେ ଦୋକାନରୁ ଫାଇନାଲି ଆମେ ଗୋଟେ ଦୋକାନରୁ ଧକ୍କା ଖାଇ ସାରିଲା ପରେ ଆଉ ଗୋଟେ ଦୋକାନ ଯାଉଛୁ।
ହେଲାନି କିଛି କିଛି କାମ ହେଇପାରିଲାନି, ବାସ୍ ଖତମ। ଚାଲ।
ତ ନେକ୍ସଟ ଦେଖିବା କଣ ହେଉଛି।
ଲିଟରାଲି ଏଠିକାର ଷ୍ଟାଫ୍ ବିହେଭିଅର ମୋତେ ଭଲ ଲାଗିଲାନି। ମେ ବି ଏମାନଙ୍କର ଅଲଗା ବ୍ରାଞ୍ଚରେ ଷ୍ଟାଫ୍ ବିହେଭିଅର ଭଲ ଥାଇପାରେ। ତ କ୍ଲାଇମେଟଟା ଆଜି ବହୁତ ହି ମସ୍ତ ଦେଇଛି, ଆପଣମାନେ ଦେଖିପାରୁଥିବେ, ଟିକେ କ୍ଲାଉଡ଼ି କ୍ଲାଉଡ଼ି ହେଇକି ଅଛି। ଆଉ ଆମେ ଏବେ ଯାଉଛୁ ରାଜମହଲ, କାହିଁକିନା ରାଜମହଲରେ ବହୁତ ସାରା ଜୁଏଲାରୀର ଷ୍ଟୋର ଅଛି।
ଆଉ କେତେ ରେକର୍ଡ
ତ ସେଠି ଯାଇକି ଟିକେ ଟ୍ରାଏ ମାରିବା।
ଫ୍ରଣ୍ଟ କ୍ୟାମେରା ଚୋର ଭଳିଆ ଦେଖାଯାଉଛି, ବ୍ୟାକ୍ କ୍ୟାମେରା ସେଫ୍ଟି ଗାର୍ଡ।
ତ ଫାଇନାଲି ଆମେ ବସି ପଡ଼ିଛୁ ଅଟୋରେ, ଯାଉଛୁ ରାଜମହଲ। ଆଉ ଦେଖନ୍ତୁ ମୋ ଭାଇ ଏଠି କେମିତି ଜୋକର ପରିକା ହେଉଛି। ଏଇ ଜୋକରଟା କେମିତି ଲାଗୁଛି, କମେଣ୍ଟରେ ନିହାତି ଜଣାଇବେ। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ରାଜମହଲ ସ୍କୋୟାର। ଏଠି ମ୍ୟାକ୍ସର ସାଇଡ଼୍ରେ ବହୁତ ସାରା ଜୁଏଲାରୀର ଷ୍ଟୋର୍ ଅଛି। ଇଭେନ୍ ଡିଫରେଣ୍ଟ ସେପଟ ସାଇଡ଼୍ରେ, ଗାଙ୍ଗୁରାମ ସାଇଡ଼୍ରେ ବି ବହୁତ ସାରା ଜୁଏଲାରୀର ଷ୍ଟୋର୍ ଅଛି। ତ ଏଠି ଗୋଟେ ଗ୍ରାଣ୍ଡ ଜୁଏଲାରୀ ଅଛି। ତ ଚାଲନ୍ତୁ ଆମେ ଗ୍ରାଣ୍ଡ ଜୁଏଲାରୀ ଯିବା। ସେଠି ଟିକେ ଗହଳି ଥିଲା, ତ ମେ ବି ସେଠି ଆମକୁ କିଛି ଦେଖିବାକୁ ମିଳିଯିବ। ଚାଲନ୍ତୁ ଯିବା, ଦେଖିବା। ହଁ, ତ ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଉଛି ଭିଡ଼ିଓଟା ଅପଲୋଡ଼ କରିବାରେ ଟାଇମ୍ ଲାଗିବ, ବଟ୍ ଯେଉଁଦିନ ଆମେ ଭିଡ଼ିଓଟା ରେକର୍ଡ଼ କରିଥିଲୁ, ସେଇଦିନ ଗୋଲ୍ଡ ପ୍ରାଇସ୍ 67,200 ଥିଲା, ମାନେ 67,200 ଟଙ୍କା ଥିଲା। ତ ସେଇ ଆକର୍ଡ଼ିଂ ଆମେ ରେକର୍ଡ଼ କରିଛୁ। ଏଇ ସପ୍ରେ ଗ୍ରାଣ୍ଡ ଜୁଏଲାରୀରେ ଇୟରିଂ ଅଛି, ଏଗୁଡ଼ା ସବୁ ବ୍ରାଇଡ଼ାଲ୍ ଇୟରିଂ ଅଛି, ବହୁତ ହି ଭଲ ଥିଲା। ଆମେ ଏବେ ଶଙ୍ଖା ଦେଖିବା, ତାପରେ ମୁଁ ଆପଣଙ୍କୁ ଇୟରିଂ ଦେଖିବେ। ଆମେ ଫାର୍ଷ୍ଟ ଶଙ୍ଖା ଦେଖିବା। ଲାଇଟ୍ ୱେଟ୍ ଶଙ୍ଖାରୁ ହିଁ ଷ୍ଟାର୍ଟ କରିବା। ଏବେ ଆମେ ଲାଇଟ୍ ୱେଟ୍ ଶଙ୍ଖା ଦେଖୁଛୁ, ଯେଉଁଗୁଡ଼ାକ କି ଅଧା ଗ୍ରାମରୁ ଷ୍ଟାର୍ଟ ହେଇକି 2 ଗ୍ରାମ, 3 ଗ୍ରାମ ତକ୍ ଥାଏ ନର୍ମାଲି ଗିଫ୍ଟିଂ ପର୍ପଜ୍ରେ। ତ ଆମେ ସେଇ ଶଙ୍ଖା ଦେଖୁଛୁ। ଷ୍ଟାର୍ଟିଂରେ ଆମକୁ ଷ୍ଟୋନ୍ ବାଲା କଲେକ୍ସନ୍ କିଛି ଦେଖେଇଥିଲେ, ସାଇଡ଼୍ରେ ଷ୍ଟୋନ୍ ଲାଗିଥିବ, ବଟ୍ ଆମକୁ ପ୍ଲେନ୍ର ଦେଖିବାର ଅଛି। ତ ସେଗୁଡ଼ା ସବୁ ଷ୍ଟୋନ୍ ବାଲା ଥିଲା। ଏଇଟା ଦେଖନ୍ତୁ, ପ୍ଲେନ୍ର ଅଛି। ଏଇଟା 1 ଗ୍ରାମ ଭିତରେ ହିଁ ଅଛି। 1 ଗ୍ରାମ, 1.5 ଗ୍ରାମ ଭିତରେ, 2 ଗ୍ରାମ ଭିତରେ ହିଁ ସବୁ ରହୁଛି ଏସବୁ ଶଙ୍ଖା। ବହୁତ ହି ଭଲ ଥିଲା। ନାଲି ପୋଲା ଶଙ୍ଖା ଉପରେ ଯେଉଁ ଆମର ଗୋଲ୍ଡେନ୍ ପାତର ଯେଉଁ ହେଇଥାଏ ଗୋଲ୍ଡର, ଏଇଟା ହେଉଛି ସେଇ ଶଙ୍ଖାଟା। ତ ଚାଲନ୍ତୁ ଦେଖିବା।
ଏଠି ଗୋଟେ ଜିନିଷ ଭଲ ଲାଗିଲା କି ସେମାନଙ୍କର କଷ୍ଟମର ସର୍ଭିସ୍ ବହୁତ ଭଲ ଥିଲା। ଚାହେ ଆପଣ ନିଅନ୍ତୁ ନ ନିଅନ୍ତୁ, ଆଟଲିଷ୍ଟ ସେମାନେ ଆମକୁ ଭିଡ଼ିଓଗ୍ରାଫି ପାଇଁ ଆଲାଉ କଲେ। ସେମାନେ ବି ଦେଖୁଥିଲେ ଆମେ ଭିଡ଼ିଓ କରୁଛୁ, ବଟ୍ କିଛି କହିନଥିଲେ। ଇଭିନ୍ ସେମାନେ ଆମକୁ ଜିନିଷ ଦେଖାଉ ବି ଥିଲେ। ଏଇଟା ବି ନଥିଲା କି ନେବେ ନ ନେବେ, ସେଇ ବାଲା ଥଟ୍ ବି ନଥିଲା। ଆଉ ବହୁତ ପୋଲାଇଟଲି ସେମାନେ ଆମକୁ ଜିନିଷ ଦେଖାଉ ବି ଥିଲେ। ଆଉ ଗୋଟେ ଜିନିଷ ଏଠି ଭଲ ଲାଗିଲା କି ଏଠି ସବୁ ସାଇଜ୍ର ଶଙ୍ଖା ଆଭେଲେବଲ୍ ଥିଲା। ଇଭିନ୍ ଯଦି କେଉଁ ଡିଜାଇନ୍ ପସନ୍ଦ ଅଛି ବଟ୍ ସାଇଜ୍ ଆଭେଲେବଲ୍ ନାହିଁ, ସେମାନେ ଇମିଡ଼ିଏଟ୍ ସେଇଟାକୁ ମାନେ ସାଇଜ୍ ଆଭେଲେବଲ୍ କରେଇକି, ସେ ଯେଉଁ ନାଲିର ଯେଉଁ ପ୍ଲାଷ୍ଟିକ୍ର ଶଙ୍ଖା, ସେଇଟା ତାଙ୍କ ପାଖରେ ସବୁ ସାଇଜ୍ର ଆଭେଲେବଲ୍ ଅଛି। କେଉଁ ବି ପାତ ଯଦି ପସନ୍ଦ ଲାଗୁଛି ବଟ୍ ଷ୍ଟୋନ୍ର ଦରକାର, ତ ସେମାନେ ଷ୍ଟୋନ୍ରେ ଦେଇପାରିବେ। ପ୍ଲେନ୍ର ଦରକାର ତ ସେମାନେ ପ୍ଲେନ୍ରେ ଆଡ଼୍ କରିକି ଦେଇପାରିବେ। ତ ସେଇ ଜିନିଷଟା ମୋତେ ବହୁତ ଭଲ ଲାଗିଥିଲା। ଆଉ ଏଇ ଯେଉଁ ଜୁଏଲାରୀ ଷ୍ଟୋର୍ ଅଛି, ଏଠି ଆମେ ବହୁତ ସାରା କଲେକ୍ସନ୍ କଭର୍ କରିଛୁ। ଭିଡ଼ିଓରେ ଏଣ୍ଡ ତକ୍ ବନେଇ ରୁହନ୍ତୁ, ତାକି ସବୁ ଜିନିଷ, ସବୁ କଲେକ୍ସନ୍ ଆପଣ ଦେଖିପାରିବେ। ଏଠି ବହୁତ ହି ଲାଇଟ୍ ୱେଟ୍ର ବ୍ରାଇଡ଼ାଲ୍ ନେକଲେସ୍ ଥିଲା। ନର୍ମାଲି ଗୋଲ୍ଡ ପ୍ରାଇସ୍ ଯାହା ହେଲାଣି, ହେଭି ୱେଟ୍ରେ କିଣିବା ତ ଏବେ ମାନେ ମ୍ୟାକ୍ସିମମ୍ ଲୋକଙ୍କ ପାଇଁ ପସିବଲ୍ ନୁହେଁ। ତ ଏଠି ଲାଇଟ୍ ୱେଟ୍ର ବହୁତ ଭଲ କଲେକ୍ସନ୍ ଥିଲା। ଆଉ ଏଠି ଇଭିନ୍ ଲାଇଟ୍ ୱେଟ୍ର ବହୁତ ସାରା ଜିନିଷର କଲେକ୍ସନ୍ ଥିଲା। ଟର୍କିଶ ପ୍ୟାଟର୍ନର ବି ବହୁତ ସାରା କଲେକ୍ସନ୍ ଥିଲା। ଏଇଟା ଦେଖନ୍ତୁ, ଗୋଟେ ଟର୍କିଶ ପ୍ୟାଟର୍ନର ନେକଲେସ୍। ଏଇଟା ଓନ୍ଲି 13 ଗ୍ରାମର, 13 ଗ୍ରାମର ଏଇଟା ଥିଲା, ବଟ୍ ଦେଖିବାକୁ ଯେମିତି 2 ଭରି ପରିକା ଲୁକ୍ ଦେଉଥିଲା। ଆଉ ଏଗୁଡ଼ା ସବୁ ମଙ୍ଗଳସୂତ୍ର ଆଉ ଲାଇଟ୍ ୱେଟ୍ର ହାର କଲେକ୍ସନ୍ ଅଛି, ଯେଉଁଗୁଡ଼ା 6-7 ଗ୍ରାମରୁ ଷ୍ଟାର୍ଟ ହେଇଯାଉଛି। ଆଉ ମଙ୍ଗଳସୂତ୍ର ବି ବହୁତ ହି ଭଲ ଥିଲା ଏଠି। ଏଇଟା ଗୋଟେ ହେଭିରେ ଆମେ ଦେଖୁଥିଲୁ। ଏଇଟା 33 ଗ୍ରାମ ଥିଲା, 33 ଗ୍ରାମର ଏଇଟା ଥିଲା। ବଟ୍ ଏଇଟା ବି ବାଇ ଲୁକ୍ ଏଇଟା ମାନେ 40 ଗ୍ରାମ, ମାନେ 4 ଭରି, 4 ଭରି ଉପରେ ପରିକା ଲାଗୁଥିଲା। ଏଇଟା ବି ଦେଖନ୍ତୁ, ଗୋଟେ ଟର୍କିଶ ପ୍ୟାଟର୍ନର ଅଛି। ଟୋଟାଲ ଲୁକ୍ଟା ଦେଖନ୍ତୁ, ଏମିତି ଆସୁଛି। ଏଠି ବହୁତ ଭଲ ୟୁନିକ୍ କଲେକ୍ସନ୍ ଥିଲା। ଆଉ ଆଜିର ଭିଡ଼ିଓରେ ଆମେ ସବୁ ୟୁନିକ୍ କଲେକ୍ସନ୍ ହିଁ କଭର୍ କରିଛୁ। ଏଇଟା ଦେଖନ୍ତୁ, ଏଇ ଯେଉଁ ଶଙ୍ଖା ଅଛି ନା, ଏଇଟା 1 ଗ୍ରାମରୁ ବି ଆହୁରି କମ୍ ଅଛି, ବଟ୍ ଦେଖିବ କେତେ ଚଉଡ଼ା ଆଉ ଏତେ ସୁନ୍ଦର ଲାଗୁଛି ତାର ଡିଜାଇନଟା। ଇଭିନ୍ ଆଉ ଗୋଟେ ଶଙ୍ଖା ବି ଆମକୁ ଦେଖେଇଲେ, ଏଇଟା 970 ମିଲି ଅଛି। ଏଇଟା ଷ୍ଟୋନ୍ରେ ଥିଲା ଆଉ ଏଇଟା ବି ବହୁତ ହି ସୁନ୍ଦର ହେଇଥିଲା। ତ ଏଠି ଲାଇଟ୍ ୱେଟ୍ର ବହୁତ ଭଲ କଲେକ୍ସନ୍ ଅଛି। ଆପଣ ଯଦି ଗିଫ୍ଟିଂ ପାଇଁ କାହାକୁ, ଗିଫ୍ଟିଂ ପର୍ପଜ୍ରେ କାହାକୁ ଦେବାକୁ ଚାହୁଁଛନ୍ତି ବି, ଏଠୁ ଆପଣ ନେଇପାରିବେ। ଏଠି କଲେକ୍ସନ୍ ବହୁତ ଭଲ ଥିଲା। ଏଠି ଲେଡ଼ିଜ୍ର ରିଙ୍ଗ 1 ଗ୍ରାମରୁ 3 ଗ୍ରାମ ତକ ବହୁତ ହି ଭଲ ଭଲ ଥିଲା, ମାନେ ହେଭି ଦେଖାଯାଉଥିଲା ଥିଲା। ଏବଂ ତା ସାଇଡ଼୍ରେ ଛୋଟ ଛୁଆଙ୍କର ରିଙ୍ଗ 400 500 ମିଲିରେ ଥିଲା, ମାନେ 1 ଗ୍ରାମ ବି ନୁହଁ। ତ ଆମେ କଣ୍ଢେଇ ପାଇଁ ଏଠି ଛୋଟ ଛୁଆଙ୍କର ଯେଉଁ ରିଙ୍ଗ ଅଛି, ସେଇ ରିଙ୍ଗ ଦେଖୁଛୁ ଏବେ। କଣ୍ଢେଇ କିଏ ଆପଣମାନେ ଯଦି ଜାଣିନାହାନ୍ତି, ତ ଆମର ଫାଷ୍ଟ ବ୍ଲଗ୍ ଦେଖନ୍ତୁ, କଣ୍ଢେଇକି ବହୁତ ଭଲ ଭାବେ ଚିହ୍ନିଯିବେ। ତ ଏବେ ଆମେ ଦେଖୁଛୁ ଛୋଟ ଛୁଆଙ୍କର ଟିକେ ଟିକେ ରିଙ୍ଗ। ଦେଖନ୍ତୁ କେତେ କୁନି କୁନି ହେଇଛି ଆଉ ବହୁତ କ୍ୟୁଟ୍ ବି ଲାଗୁଛି ଦେଖିବା ପାଇଁ। ଦେଖନ୍ତୁ, ବହୁତ ହି କ୍ୟୁଟ୍ ହେଇଛି। ଏଇଗୁଡ଼ାକ ସେଇ 3000 4000 ଭିତରେ ହେଇ ଆସିଯିବ ଆରାମସେ। ତ ଆପଣ ଯଦି କେଉଁ ଛୋଟ ଛୁଆକୁ ବି ଗିଫ୍ଟ କରିବାକୁ ଚାହୁଁଛନ୍ତି, ଜନ୍ମଦିନ, ଏକୋଇଶିଆ କେଉଁଥିରେ ବି ଏସବୁ ଗିଫ୍ଟ କରିପାରିବେ। ନେକ୍ସଟ ଆମେ ଦେଖିଲୁ ଜେଣ୍ଟସର ରିଙ୍ଗ। ଜେଣ୍ଟସଙ୍କର ରିଙ୍ଗ ଏଠି ଏତେ ମସ୍ତ ଥିଲା 4 ଗ୍ରାମରେ, ମାନେ ଦେଖିବା ପାଇଁ ତ 7-8 ଗ୍ରାମର ଲୁକ୍ ଦେଉଥିଲା। ବହୁତ ହି ଭଲ ଥିଲା, ବାହାଘର ପାଇଁ ବେଷ୍ଟ ଥିଲା। ତ ଏବେ ଚାଲନ୍ତୁ ଦେଖିବା ଚୁଡ଼ ଶଙ୍ଖା, ଯେଉଁଗୁଡ଼ାକ ନର୍ମାଲି ମୋଟା ମୋଟା ଆସେ, ଆମେ ହାତରେ ପଟେ ପଟେ ପିନ୍ଧୁ ମଝିରେ। ତ ଏଠି ଲାଇଟ୍ ୱେଟ୍ ମାନେ 4 ଗ୍ରାମ, 4.5 ଗ୍ରାମରୁ ନେଇକି 1.5 ଭରି, 2 ଭରି ତକ ଥିଲା। ତ ଏବେ ମୁଁ ଦେଖୁଛି, କାହିଁକିନା ମୋତେ ଏଇ ଶଙ୍ଖା ଆକ୍ଚୁଆଲି ମୋର ଫେଭରେଟ୍, ମୋତେ ବହୁତ ହି ଭଲ ଲାଗେ। ତ ମୁଁ ଏଇ ଶଙ୍ଖା ଦେଖୁଛି, ଏଠି କ'ଣ ଲାଇଟ୍ ୱେଟ୍ରେ କ'ଣ ଅଛି, ମାନେ କେତେ ଲାଇଟ୍ ୱେଟ୍ରୁ ଷ୍ଟାର୍ଟ। ତ ଏଠି 4.5 ଗ୍ରାମରୁ ଶଙ୍ଖା ଥିଲା, ବହୁତ ହି ସୁନ୍ଦର ପ୍ୟାଟର୍ନର ଥିଲା। ଚାଲନ୍ତୁ ଦେଖିବା। ଏଇଟା ସବୁଠୁ କ୍ୟୁଟ୍ ଆଣ୍ଡ ୟୁନିକ୍ ଡିଜାଇନର ଥିଲା, ମୋତେ ବେଷ୍ଟ ଲାଗିଲା। ଏଥିରେ ଓମ୍ ଚିହ୍ନ ଅଛି, ତ୍ରିଶୂଳ ଚିହ୍ନ ଅଛି ଆଉ ଆମର ଯେଉଁ ଶୁଭ ଚିହ୍ନ ଅଛି ଏଥିରେ। ବହୁତ ହି କ୍ୟୁଟ୍ ହେଇଥିଲା, ମୋତେ ଏଇଟା ହିଁ ବହୁତ ଭଲ ଲାଗିଲା। ଆଉ ଏଇଟା 5 ଗ୍ରାମ ଥିଲା। ତ ଆପଣମାନଙ୍କୁ ଯଦି ଏମିତି ଚୁଡ଼ି ପସନ୍ଦ, ଆପଣ ନେଇପାରିବେ। ମୁଁ ତ ଇନ୍ ଫ୍ୟୁଚର୍ ମୁଁ ତ କେତେବେଳେ ନା କେତେବେଳେ ଏଇ ଟାଇପ୍ର ଶଙ୍ଖା ନେବି। ଆଉ ବହୁତ ହି ସୁନ୍ଦର ହେଇଥିଲା ଏଇଟା। ମୋ ହାତରେ ଲିଟରାଲି ଶଙ୍ଖା ଗଳି ଯାଉଛି, ଫିର୍ ବି ମୁଁ ଗୋଟେ ପ୍ରକାର ଖୁସିରେ ହାତରେ ଗଳେଇକି ଦେଖି ପକାଉଛି। ଏଇଟା ତ ଗୋଟେ ଖୁସି। ଆଉ ଗୋଲ୍ଡ ପ୍ରାଇସ୍ ଯାହା ହେଲାଣି, କିଣି ତ ହେବନି, ବାସ୍ ଏମିତି ଦେଖି ଦେଖି ହିଁ ଖୁସି ହେବାକୁ ପଡ଼ିବ। ତ ତେଣୁକରି ମୁଁ ବି ଗୋଟେ ଖୁସିରେ ଦେଖି ପକାଉଛି। ଏବେ ଚାଲନ୍ତୁ କିଛି ନେକଲେସ୍ର କଲେକ୍ସନ୍ ଦେଖିବା। ଷ୍ଟୋରରେ ଆମକୁ ଆଲାଉ କରିଛନ୍ତି ମାନେ ଆମେ ତ ସବୁ ଦେଖିବା। ଚାଲନ୍ତୁ ଦେଖିବା।
ଏଇ ଯେଉଁ ରାଣୀ ହାରଟା ଦେଖୁଛନ୍ତି ନା, ଏଇଟା ବହୁତ ହି ଲାଇଟ୍ ୱେଟ୍ରେ ଅଛି। ମୁଁ ଯଦି ୱେଟ୍ କହିବି ବି ଆପଣମାନଙ୍କୁ ବିଶ୍ୱାସ ହେବନି, ବହୁତ ହି ଲାଇଟ୍ ୱେଟ୍ରେ ଅଛି। ତ ଗେସ୍ କରନ୍ତୁ ଏଇଟା କେତେ ହେଇଥିବ।
25 ଅଛି। 25 ଭଲ ଅଛି। ଆମେ ଯୋଉ ସେଠି ଦେଖିଥିଲେ 25ରେ ଛୋଟ ବାଲା ଥିଲା, ଏବାର ତ ବହୁତ ବଢିଆ ଅଛି। କେତେ ଲେନ୍ଥ ହବ ଏଇଟା? ମସ୍ତ ଅଛି।
ଅଣ୍ଟାରେ ବାନ୍ଧିକି ବେଲି ଡ୍ୟାନ୍ସ।
ଲାଗେ ଲାପାରେ।
ୟେସ୍, ଏଇଟା 25 ଗ୍ରାମ ଅଛି, ଲାପାରେ ଅଛି, ମୋଗଲାଇଜିମ୍ ପ୍ୟାଟର୍ନରେ ଅଛି। ବହୁତ ହି ସୁନ୍ଦର ହେଇଛି, ହେଭି ଲୁକ୍ ଦେଉଛି। ଦେଖନ୍ତୁ କେତେ ହେଭି ଲୁକ୍ ଦେଉଛି। ମୁଁ ମୋ ଲୋଭଟାକୁ କଣ୍ଟ୍ରୋଲ ନ କରିପାରି ଫାଇନାଲି ଏଇଟାକୁ ପୁରା ଟ୍ରାଏ କରିବାରେ ଲାଗି ପଡ଼ିଛି। ଆଜି ତ ଏଟାକୁ ମୁଁ ପିନ୍ଧିକି ହିଁ ଦେଖିବି। ତ ଦେଖନ୍ତୁ ଏଇଟା କେତେ ଲଙ୍ଗ୍ ଆଉ କେତେ ହେଭି ଲୁକ୍ ଦେଉଛି। ଲିଟରାଲି ଏଇଟା ଦେଖିଲେ ନା 25 ଗ୍ରାମ ତ ଲାଗୁନି। ଏଇଟା ଯଦି ରିଅଲରେ ଦେଖିବେ, ଭିଡ଼ିଓରେ ଜଣା ନାହିଁ କେମିତି ଦେଖାଯାଉଥିବ, ବଟ୍ ରିଅଲରେ ଏଇଟା ବହୁତ ହି ହେଭି ଥିଲା, ବହୁତ ହି ମସ୍ତ ଲାଗୁଥିଲା।
ସବୁ ଭିଡ଼ିଓ ଚାଲ। ସେ ତତେ ଭାଉ ଦେଲେ ଏତିକି ବଡ କଥା, ବୁଝିଲୁ? ଆଉ କିଏ ନା ସେଇ ରେଟରେ ଠେଲିକି ଭାଗିକି ଭଗେଇ ଦେଇଥାନ୍ତେ। ଚାଲ, ସେ ବି ବୁଝିଗଲେ, ଏମାନେ କିଛି ନେବେନି, ଏମାନେ ଭିଡ଼ିଓ କରିବାକୁ ଆସିଛନ୍ତି, ଶସ୍ତା ୟୁଟ୍ୟୁବର।
ରହ, ମୁଁ ସୁ ପିନ୍ଧୁଛି ୟାର, ତାପରେ ଭିଡ଼ିଓ।
ଏଟା ହଉଛି ଗ୍ରାଣ୍ଡ ଜୁଏଲାରୀ। ସେଇଠି ଗୋଟେ ଭିକମଙ୍ଗିଆ ଜୋତା ପିନ୍ଧୁଛି, ଭାଗ ବେ ଶଳା।
Welcome to my vlogs, guys.
ବନ୍ଦ।
ତ ଏବେ ଯାଉଛୁ ଆମେ ଆମର ନେକ୍ସଟ ଡେଷ୍ଟିନେସନ୍, ମାନେ ଅଲଗା ଗୋଟେ ଜୁଏଲାରୀ ଷ୍ଟୋର୍। ତ ଫାଇନାଲି ଆସିଗଲୁ ଆମେ ସିଟି ଜୁଏଲର୍ସ। ଏଇଟା ବି ରାଜମହଲ ସ୍କୋୟାରରେ ଅଛି, ଗାଙ୍ଗୁରାମ ସାଇଡ଼୍ରେ। ତ ଏଠି ଆମେ ପୂର୍ବରୁ ବି କିଛି କିଣିଥିଲୁ। ଫାର୍ଷ୍ଟ ବ୍ଲଗ୍ରେ ଆମେ ଆପଣମାନଙ୍କୁ ଦେଖେଇଥିଲୁ। ଯଦି ସେ ବ୍ଲଗ୍ଟା ଦେଖିନାହାନ୍ତି, ତ ଆପଣ ସେଇ ବ୍ଲଗ୍କୁ ଯାଇକି ଦେଖନ୍ତୁ।
ନା ଭାଇ, ନା।
ଏଠି ଏମାନଙ୍କର କଷ୍ଟମର ସର୍ଭିସ୍ ହିଁ ବହୁତ ଟପ୍ ଲେଭେଲର ଲାଗେ। ଏମାନେ ଆପଣ କିଛି ନିଅନ୍ତୁ ନ ନିଅନ୍ତୁ, ଏଣ୍ଟ୍ରି କଲା ମାନେ ପାଣି, କୋଲ୍ଡ ଡ୍ରିଙ୍କ ଏସବୁ ଏମାନେ ପଚାରନ୍ତି, ବହୁତ ଭଲ ଲାଗେ। ଆଣ୍ଡ ଏଠି ମୁଁ କିଛି ଶଙ୍ଖା ଦେଖୁଥିଲି। ଲାଇଟ୍ ୱେଟ୍ ଗିଫ୍ଟିଂ ବାଲା ଶଙ୍ଖା ତ ଏଠି ଆଭେଲେବଲ୍ ନଥିଲା ଫିଲହାଲ। ବହୁତ ଭଲ ଶଙ୍ଖା ଥିଲା ଯାହା ବି ଥିଲା। ଆଉ ମୁଁ ପର୍ସନାଲି ମୋ ପାଇଁ ଗୋଟେ ମଙ୍ଗଳସୂତ୍ର ଦେଖୁଥିଲି। ଏଇଟା ଅଫିସ୍ ୱେୟାର ମଙ୍ଗଳସୂତ୍ରଟା ଥିଲା, ଚେନ୍ ବାଲା କନସେପ୍ଟର। 5 ଗ୍ରାମ ଏଇଟା ଥିଲା, ବହୁତ ହି ଭଲ ହେଇଥିଲା, ଅଫିସ୍ ୱେୟାର ପାଇଁ ବହୁତ ଭଲ ଥିଲା। ଏଇସବୁ ଜେଣ୍ଟସ୍ ବ୍ରେସଲେଟ୍ର କିଛି ୟୁନିକ୍ କଲେକ୍ସନ୍ ସବୁ 8 ଭରି, 10 ଭରି ଏଇଭଳିଆ ଥିଲା। ଆଉ ବାକି ଏଇସବୁ ହେଉଛି ଆମର ହେଭି ୱେଟ୍ର ନେକଲେସ୍, ରାଣୀହାର ଯେଉଁଟା କହନ୍ତି, ହେଭି ୱେଟ୍ର ସବୁ ଅଛି। ଏବେ ଆମେ ହେଭି ୱେଟ୍ର କିଛି ନେକଲେସ୍ ବି ଦେଖିବା। ଭିଡ଼ିଓରେ ବନେଇ ରୁହନ୍ତୁ, ଏଣ୍ଡ ତକ୍ ନିଶ୍ଚୟ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଏଇଟା ଆସିଗଲା ଆମର ଫାର୍ଷ୍ଟ କଲେକ୍ସନ୍। ମୋଗଲାଇଜିମ୍ ପ୍ୟାଟର୍ନରେ ଅଛି ସର୍ଟ ନେକଲେସ୍ଟା, ବଟ୍ ବହୁତ ହି ହେଭି ଅଛି। ଆଉ ଏଇଟାର ୱେଟ୍ ଅଛି 23 ଗ୍ରାମ, 23 ଗ୍ରାମରେ ଅଛି, ବଟ୍ ବାଇ ଲୁକ୍ ଏଇଟା 30 ଗ୍ରାମ ପରିକା ଦେଖାଯାଉଛି। ବହୁତ ହି ହେଭି ଥିଲା, ବହୁତ ହି ସୁନ୍ଦର କାମ ହେଇଥିଲା। ଆଉ ଏଠି କିଛି ସର୍ଟ ନେକଲେସ୍ ବି ଥିଲା। ଝିଅ ପିଲା ତ ଗୋଟେ ଲୋଭ, ଗୋଟେ ଲଙ୍ଗ୍ ନେକଲେସ୍ରୁ ପୁଣି ମୁଁ ଟିକେ ହାଲକା ବାଲା ଲାଇଟ୍ ୱେଟ୍ର ସର୍ଟ ନେକଲେସ୍ ବି ଏଇଠି ଦେଖିଲିଣି। ଏଗୁଡ଼ା ସବୁ 8 ଗ୍ରାମ, 9 ଗ୍ରାମ, 7 ଗ୍ରାମ ଏମିତି ଥିଲା। ଆଉ ଏଇଟା ଗୋଟେ ଥିଲା 7 ଗ୍ରାମରେ, ଏଇଟା ଥିଲା ବହୁତ ହି ଲାଇଟ୍ ୱେଟ୍ରେ ଥିଲା। ଯେଉଁଟା ମୁଁ ଏବେ ଧରିଛି, ଏଇଟା 9 ଗ୍ରାମରେ ଥିଲା। ଦେଖନ୍ତୁ, ମୁଁ ଏଇଟା ପକେଇକି ଦେଖାଉଛି କେମିତି ଦେଖାଯାଉଛି। ଏଇଟା ବ୍ରାଇଡ଼ାଲ୍ ନେକଲେସ୍ ଆମର, ଯେଉଁଟା ଲୋକାଲି ଆମେ ୟୁଜ୍ କରୁ, ନର୍ମାଲି ସମସ୍ତେ ବାହାଘରରେ ପିନ୍ଧନ୍ତି ଝିଅମାନେ। 9 ଗ୍ରାମରେ ଏଇଟା ବହୁତ ହି ଭଲ ଦେଖାଯାଉଥିଲା। ତ ଚାଲନ୍ତୁ ଆମେ ନେକ୍ସଟ କଲେକ୍ସନ୍ ଦେଖିବା। ଚାଲନ୍ତୁ, ଏଇ ନେକଲେସ୍ଟା ମୁଁ ଆପଣମାନଙ୍କୁ ଟ୍ରାଏ ଅନ୍ କରିକି ଦେଖେଇବି କେମିତି ଦେଖାଯାଉଛି। ତ ଆପଣମାନଙ୍କୁ ବି ଗୋଟେ ଆଇଡ଼ିଆ ହେଇଯିବ କି ଏଇଟା ଆକ୍ଚୁଆଲି ମାନେ ପିନ୍ଧିଲେ କେତେ ହେଭି ଲାଗିବ। ଦେଖନ୍ତୁ, ଏଇଟା ବାଇ ଲୁକ୍ କେମିତି ଦେଖାଯିବ। ପୁରା ପୁରି ବେକ ଫୁଲ୍ ହେଇକି ରହୁଛି ଆଣ୍ଡ ବହୁତ ହି ହେଭି ଲାଗୁଛି। ଏଇଟା ଦେଖିବାକୁ ଯେମିତି ଲାଗୁଥିଲା, ନିଜ ଉପରେ ପକେଇକି ଦେଖିଲେ ଏଇଟା ବହୁତ ହି ହେଭି ଦେଖାଯାଉଛି।
ମୁଁ ପଚାରିବି କେତେ ଆସିଥିବ କ୍ୟାଲକୁଲେସନ ୱାଇଜ।
घर जाएंगे, ବେଶୀ କିଛି नहीं, ବେଶୀ କିଛି नहीं, घर जाएंगे।
ଏଇ ସର୍ଟ ନେକଲେସ୍ ସହିତ ଯେଉଁ ଲଙ୍ଗର ରାଣୀ ହାରଟା ଦେଖୁଛନ୍ତି, ସେଟା 40 ଗ୍ରାମ ଅଛି।
ତ 4 ଭରି ପରିକା ଅଛି ସେଇଟା। ଏବେ ମୁଁ ଆପଣମାନଙ୍କୁ ଦେଖେଇବି ଆଜିର ଭ୍ଲଗ୍ର ସବୁଠୁ ଟପ୍ କଲେକ୍ସନ୍। ତ ଦେଖନ୍ତୁ ଏଇ ରାଣୀହାରଟା, ଏଇଟା ସବୁଠୁ ଅଧିକ ୱେଟ୍ ଅଛି ଆଉ ଏଇଟାର ୱେଟ୍ ଅଛି 77 ଗ୍ରାମ, ମାନେ 77 ଗ୍ରାମ, ମାନେ ଅଲମୋଷ୍ଟ 8 ଭରି ଏଇଟା ଅଛି। ଦେଖନ୍ତୁ ଏଇଟା କେତେ ହେଭି ହେଇଛି। ଏଥିରେ light green colour and pink କଲର୍ର ଇନାମେଲ୍ କାମ ହେଇଛି। ବହୁତ ହେଭି ହେଇଛି ଏଇଟା। ଏଇଟା ତ ଉପରେ ପକେଇକି ଟ୍ରାଏ କରିବାକୁ ବି ସାହସ ହେଲାନି। ଏଠି ଦେଖନ୍ତୁ, ଆହୁରି ବି ଏମିତି ବହୁତ ସାରା ହେଭି କଲେକ୍ସନ୍ ଅଛି। ତ ଏବେ ଆମେ ଦେଖିବା ହେଭି ୱେଟ୍ ବାଲା ଚୁଡ଼, ଯେଉଁ ଚୁଡ଼ି ଆସୁଛି ସେଇଟା ଦେଖିବା। ଦେଖନ୍ତୁ, ଏଇ ଚୁଡ଼ିଟା କେତେ ହେଭି ଲୁକ୍ରେ ଅଛି, କେତେ ହେଭି ଅଛି, ଜାଲିଦାର କାମ ହେଇଛି ଆଣ୍ଡ କେତେ ସୁନ୍ଦର ଦେଖାଯାଉଛି, କେତେ ସାଇନ୍ କରୁଛି। ଏଇଟାର ୱେଟ୍ ଅଛି 42.92, ମାନେ ସେଇ 43 ଗ୍ରାମ, 43 ଗ୍ରାମ ଅଛି। ବହୁତ ହି ସୁନ୍ଦର, ବହୁତ ହି ହେଭି ହେଇଛି ଚୁଡ଼ିଟା। ଦେଖିବାକୁ ତ 50-55 ଗ୍ରାମ ପରିକା ଲାଗୁଛି, ବଟ୍ 42.9 ମାନେ 43 ଗ୍ରାମ ଅଛି। ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ମୁଁ ବି ଏଇଟା ବି ମୁଁ ଟ୍ରାଏ ଅନ୍ କରିକି ଦେଖାଉଛି, କେତେ ହେଭି ଦେଖାଯିବ। ସବୁ ଚୁଡ଼ି ତ ମୋ ହାତରେ ଗଳି ପଡ଼ୁଛି, ଷ୍ଟିଲ୍ ମୁଁ ଟିକେ ଟ୍ରାଏ କରିକି ଦେଖାଇ ଦେଉଛି ଆପଣମାନଙ୍କୁ। ତ ଆଜିର ୟୁନିକ୍ କଲେକ୍ସନ୍ ସବୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ତ ଏଇଠି ଆମର ଗୋଲ୍ଡ କଲେକ୍ସନ୍ର ଭିଡ଼ିଓ ଆଜି ଏଣ୍ଡ ହେଉଛି, ବଟ୍ ଆଗକୁ ମୋ ସହିତ ଗୋଟେ ବହୁତ ବଡ଼ ଦୁର୍ଘଟଣା ହେଇଛି, ମାନେ କହିବାକୁ ଗଲେ ମରୁ ମରୁ ବଞ୍ଚିଛି ଏମିତି।
ଆମେ କୁଆଡ଼େ ଯିବା? କିସ ଖାଇବ? ଖାଦ୍ୟ। ଓକେ, ଚାଲ ଯିବା, ଚାଲ।
ତ ଆମେ ଚାଲିଲୁ ଭୁବନେଶ୍ୱରର ସବୁଠୁ ସ୍ପେଶିଆଲ ଗାଙ୍ଗୁରାମ, ଯେଉଁଟା ରାଜମହଲ ସ୍କୋୟାରରେ ଅଛି। ଆଉ ଏଇଠି ହେଇଗଲା ମୋ ସହିତ ଗୋଟେ ଇନସିଡେଣ୍ଟ, ଗୋଟେ ବହୁତ ବଡ଼ ଦୁର୍ଘଟଣା। ବହୁତ ବଡ଼ ଦୁର୍ଘଟଣାରୁ ମୁଁ ଅଳ୍ପକେ ବଞ୍ଚିଲି। ଚାଲନ୍ତୁ ଦେଖିବା ସେଇଟା କ'ଣ। ଦେଖନ୍ତୁ, ଏଇଠି କେତେ ସବୁ କ'ଣ ଛଣା ହେଉଛି। ଏବେ ଦେଖନ୍ତୁ ମୋ ସହିତ କ'ଣ ଦୁର୍ଘଟଣା ହେଉଛି।
କଣ ଖାଇବ?
ୟାର, ଏଠି ଏମାନଙ୍କର ଏତେ ବଡ଼ ଫ୍ୟାନ୍ ଲାଗିଥିଲା କି ମୋ ଚୁଟି ହିଁ ସେ ଫ୍ୟାନ୍ ଭିତରେ ଯାଇକି ପଶିଗଲା। ଗୋଟେ ସେକେଣ୍ଡ ପାଇଁ ମୁଁ ତ ପୁରା ସଦମାରେ ଆସିଗଲି କି ମୋ ସହିତ କ'ଣ ହେଇଗଲା। ଫାଇନାଲି ଭଗବାନଙ୍କ ଦୟାରୁ ମୁଁ ବଞ୍ଚିଗଲି। ତ ଚାଲନ୍ତୁ, ଏବେ ଆମେ ଅର୍ଡ଼ର କରିଦେଇଛୁ ଆମର ଚଟପଟା ଦହିବରା। ଏଠି ବହୁତ ଟେଷ୍ଟି ଦହିବରା ମିଳେ, ଖଟା ମିଠା ଦହିବରା, ଯେଉଁଟା ମୋର ବହୁତ ଫେଭରେଟ୍। ତ ଏଠି ଆମେ ଦହିବରା ଅର୍ଡ଼ର କରିଦେଇଛୁ ଆଣ୍ଡ ତା ସହିତ ଆମେ ରସମଲେଇ ଅର୍ଡ଼ର କରିଦେଇଛୁ, ସେଇଟା ବି ମୋର ଫେଭରେଟ୍। ତ ଚାଲନ୍ତୁ ଯିବା ଖାଇବା।
ଏ ଧଇଆ।
ଏଇଟା ହେଉଛି ମୋର 200 ଟଙ୍କିଆ ବ୍ରାଣ୍ଡେଡ଼ ବ୍ୟାଗ୍। କେମିତି ଲାଗୁଛି ନିଶ୍ଚୟ ଜଣାଇବେ।
ଏଇଟା ହେଉଛି ଆମର ଦହିବରା ଆସିଯାଇଛି, ଚଟପଟା ଦହିବରା। ଏଠି ଗୋଟେ ଭିକମଙ୍ଗିଆ ଖାଉଛି ରସମଲେଇ।
ଏଇଟା ଆମର କଞ୍ଚା ଲଙ୍କା।
ହଁ, ଶୁଖିଲା ଲଙ୍କା।
ଏଇଟା ଶୁଖିଲା ଲଙ୍କା।
ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। Thank you.